ହନୁମାନଙ୍କ ମୁହଁରେ ସିନ୍ଦୂର ବୋଳା ହୋଇଥାଏ କାହିଁକି? ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଭକ୍ତ ହନୁମାନ ସବୁବେଳେ ଶ୍ରୀରାମଙ୍କ ପାଖରେ ପାଖରେ ଥାଆନ୍ତି। ଦିନେ ସକାଳୁ ହନୁମାନଙ୍କୁ ହଠାତ୍ ବହୁତ ଭୋକ ଲାଗିଲା। ସେ ମାତା ସୀତାଙ୍କୁ କିଛି ଖାଇବାକୁ ମାଗିଲେ। ମାତା ସୀତା ସେହି ସମୟରେ ସ୍ନାନ କରିବାକୁ ପ୍ରସ୍ତୁତ ହେଉଥାନ୍ତି। ସେ ହନୁମାନଙ୍କୁ କହିଲେ, ତୁମେ ଟିକେ ବସିଥାଅ, ମୁଁ ଗାଧୋଇ ଆସେ। ହନୁମାନ ଅପେକ୍ଷା କରି ବସିଲେ। କିଛି ସମୟ ପରେ ମାତା ସୀତା ସ୍ନାନ ସାରି ମଥାରେ ସିନ୍ଦୂର ଟୋପାଟିଏ ଲଗାଇ ହନୁମାନଙ୍କୁ ଖାଇବାକୁ ଦେଲେ। ହନୁମାନ ଖାଇବେ କ'ଣ, ମାତା ସୀତାଙ୍କ ମଥାରେ ତାଙ୍କର ଆଖି ପଡ଼ିଗଲା। ସେ କିଛି ବୁଝିପାରିଲେ ନାହିଁ। ପରେ ସେ ଉଆସର ସବୁ ମହିଳାଙ୍କ କପାଳକୁ ଚାହିଁଲେ। ସମସ୍ତଙ୍କ କପାଳରେ ସିନ୍ଦୂର ବିନ୍ଦୁ। ମାତା ସୀତା ଦେଖିଲେ ହନୁମାନ ନ ଖାଇ ବସି ରହି କ'ଣ ଭାବୁଛନ୍ତି। ସେ ଏହାର କାରଣ ପଚାରିଲେ। ହନୁମାନ ହାତ ଯୋଡ଼ି କହିଲେ, ମା, ମୁଁ ଗୋଟିଏ କଥା ବୁଝିପାରୁନି। ଆପଣ ଓ ଅନ୍ୟ ସ୍ତ୍ରୀ ସବୁ ମହିଳାମାନେ କାହିଁକି କପାଳରେ ଲାଲ ବିନ୍ଦୁଟିଏ ଲଗାଉଛନ୍ତି? ମାତା ସୀତା କହିଲେ, ଏଇ ଲାଲ ବିନ୍ଦୁ ହେଲା ସିନ୍ଦୂର। ସବୁ ନାରୀ ତାଙ୍କ ସ୍ୱାମୀଙ୍କ ମଙ୍ଗଳ ପାଇଁ ମଥାରେ ସିନ୍ଦୂର ଲଗାନ୍ତି। ମୁଁ ମଧ୍ୟ ଶ୍ରୀରାମଙ୍କ ମଙ୍ଗଳ ପାଇଁ ମଥାରେ ସିନ୍ଦୂର ଟୋପା ଲଗାଏ। ହନୁମାନ ମନେ ମନେ ଭାବିଲେ, ଏଇ ବିନ୍ଦୁଏ ସିନ୍ଦୂରରେ ପ୍ରଭୁଙ୍କର କେତେ ବା ମଙ୍ଗଳ ହେବ? ଆମ ଅଯୋଧ୍ୟା ରାଜ୍ୟରେ କ'ଣ ସିନ୍ଦୂରର ଅଭାବ? ଏହା ଭାବି ସେ ସିନ୍ଦୂର ଖୋଜିବାକୁ ଚାଲିଲେ। ଗୋଟିଏ ସ୍ଥାନରୁ ପୁଳାଏ ସିନ୍ଦୂର ପାଇ ସେ ପ୍ରଥମେ ମୁହଁରେ ଲଗାଇ ପକାଇଲେ। ହେଲେ ଦେଖିଲେ ଯେ ମା ସୀତାଙ୍କ ମଥାରେ ସିନ୍ଦୂର ଯେପରି ସୁନ୍ଦର ମାନୁଛି, ତାଙ୍କ ନିଜ ମୁହଁରେ ସେପରି ଲାଗୁନି, ସବୁ ଝଡ଼ି ପଡ଼ୁଛି। ସେ କିଛି ସମୟ ଚିନ୍ତା କରି ମାଠିଆଏ ତେଲ ଆଣି ମୁହଁ ଓ ଦେହରେ ବୋଳି ହୋଇ ତା ଉପରେ ସିନ୍ଦୂର ବୋଳି ହେଲେ। ଏଥର ସିନ୍ଦୂର ଠିକ୍ ଭାବରେ ଲାଗିଲା। ଦେଖି ଖୁସି ହୋଇ ହନୁମାନ ରାଜସଭାରେ ପହଞ୍ଚିଲେ। ଏପରି ବେଶରେ ହନୁମାନଙ୍କୁ ଦେଖି ସମସ୍ତେ ହସି ହସି ବେଦମ। ହେଲେ ତାଙ୍କର ସେଥିପ୍ରତି ଖାତିର ନଥାଏ। ସେ ସିଧା ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚି ତାକୁ ପ୍ରଣାମ କଲେ। ରାମଚନ୍ଦ୍ର ମଧ୍ୟ ହନୁମାନଙ୍କୁ ଏ ବେଶର କାରଣ ପଚାରିଲେ। ହନୁମାନ କହିଲେ, ଆପଣଙ୍କ ମଙ୍ଗଳ ପାଇଁ ମା ଜାନକୀ ବିନ୍ଦୁଏ ମାତ୍ର ସିନ୍ଦୂର ଲଗାଉଛନ୍ତି। ଏଥିରେ ବା ଆପଣଙ୍କର କେତେ ମଙ୍ଗଳ ହେବ? ତେଣୁ ମୁଁ ବହୁତ ସିନ୍ଦୂର ଲଗାଇଛି, ଆପଣଙ୍କର ବହୁତ ମଙ୍ଗଳ ହେବ। ହନୁମାନଙ୍କର ସରଳ ବିଶ୍ୱାସ ଦେଖି ରାଜସଭାର ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାମଚନ୍ଦ୍ର ଖୁସିରେ ହନୁମାନଙ୍କ ମୁଣ୍ଡ ଆଉଁସି ଦେଇ କହିଲେ, ତୁମେ ହିଁ ମୋର ପ୍ରକୃତ ଭକ୍ତ। ସେହି ଦିନଠାରୁ ହନୁମାନ ଶ୍ରୀରାମଙ୍କ ମଙ୍ଗଳ ପାଇଁ ମୁହଁରେ ସବୁଦିନ ସିନ୍ଦୂର ବୋଳି ହେଲେ। ସେଥିପାଇଁ ମନ୍ଦିରରେ ଥିବା ହନୁମାନଙ୍କ ମୂର୍ତ୍ତି ଦେହରେ ମଧ୍ୟ ସିନ୍ଦୂର ବୋଳା ହୋଇଥାଏ। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।